ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅପ୍ରେଲ ୨୪ ତାରିଖ, ବୁଧବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, କେନ୍ଦ୍ରାପଡ଼ାରେ ମୋଦି କହିଲେ, ଓଡ଼ିଶାରେ ବିଜେଡି ଯିବା, ବିଜେପି ଆସିବା ନିଶ୍ଚିତ। କେନ୍ଦ୍ରାପଡ଼ାର ବରୁଆରେ ବିଜେପି ପକ୍ଷରୁ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ସାଧାରଣ ଜନତାକୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସେ ଓଡ଼ିଆରେ ଭାଷଣ ଦେବା ସହ ବିଜେଡି ସରକାରକୁ ସମାଲୋଚନା କରିବା ସହ ନିଜ ସରକାରର ସଫଳତାର ଗାଥା ବଖାଣିଥିଲେ। ବିକାଶର ନାରା ଦେଇ ଏଥର ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ସମାବେଶରେ ଜୟ ଜଗନ୍ନାଥ, ଜୟ ବଳଦେବ ମହାପ୍ରଭୁ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ମୁଁ ଭୋଟ ଦେଇ ଆସିଛି, ଭୋଟ ଦେବା ଏକ କର୍ତ୍ତବ୍ୟ ଓ ସୌଭାଗ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଏ ଲହର ବିରୋଧୀଙ୍କ ପାଇଁ ଆହ୍ୱାନ ପାଲଟିଛି। ଏହା ଲହର ନୁହେଁ, ଲଲକାର। ପୁଣି ଆଉ ଥରେ ମୋଦି ସରକାର। ନମ୍ବର 2, ସୁରୁଖୁରୁରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା 61% ମତଦାନ, କହିଲେ ସିଇଓ। ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 61% ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ରାଜ୍ୟର ପ୍ରାୟତଃ ସବୁ ସ୍ଥାନରେ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି। ନିର୍ବାଚନ ଆରମ୍ଭରେ କେତୋଟି ସ୍ଥାନରେ ବିଳମ୍ବ ହୋଇଥିବା ଖବର ଆସିଥିଲା, ଯାହାକୁ ପରେ ସମାଧାନ କରାଯାଇଥିଲା ବୋଲି ସିଇଓ କହିଥିଲେ। ନମ୍ବର 3, କଲମ୍ବୋ ବିସ୍ଫୋରଣ ପଛର ସନ୍ଦିଗ୍ଧ ଆତଙ୍କବାଦୀର ଭିଡିଓ ଭାଇରାଲ। କାନ୍ଧରେ ବିସ୍ଫୋରକ ବ୍ୟାଗ୍ ଧରି ଚର୍ଚ୍ଚକୁ ପଶୁଥିବାର ଦୃଶ୍ୟ ସିସିଟିଭିରେ କଏଦ। ଶ୍ରୀଲଙ୍କା ରାଜଧାନୀ କଲମ୍ବୋ ବିସ୍ଫୋରଣର 2 ଦିନ ପରେ ସାମ୍ନାକୁ ଆସିଛି ପ୍ରଥମେ ବିସ୍ଫୋରଣ ଘଟିଥିବା ଚର୍ଚ୍ଚର ସିସିଟିଭି ଫୁଟେଜ। ସିସିଟିଭି ଫୁଟେଜରେ ଆତ୍ମଘାତୀ ବିସ୍ଫୋରଣକାରୀ ଜଣକ ନିଜ ପିଠିରେ ଏକ କଳା ବ୍ୟାଗ୍ ଲଦି ଯାଇଥିବା ବେଳର ଦୃଶ୍ୟ କଏଦ ହୋଇଛି। ଆକ୍ରମଣକାରୀ ଜଣକ ବିସ୍ଫୋରଣର କିଛି ସମୟ ପୂର୍ବରୁ ବ୍ୟାଗ୍ କାନ୍ଧରେ ବୋହି ନେଗୋମ୍ବୋରେ ଥିବା ସେଣ୍ଟ ସେବାଷ୍ଟିଆନ ଚର୍ଚ୍ଚକୁ ପ୍ରବେଶ କରିଥିବାର ଦେଖିବାକୁ ମିଳୁଛି। ଚର୍ଚ୍ଚରେ ହୋଇଥିବା ପ୍ରଥମ ବିସ୍ଫୋରଣରେ ପ୍ରାୟ 100 ଜଣଙ୍କ ଜୀବନ ଯାଇଛି। ସେହି ପ୍ରଥମ ବିସ୍ଫୋରଣ ପଛରେ ଏହି କଳା ବ୍ୟାଗ୍ ଧାରୀ ହାତ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ନମ୍ବର 4, ରୋଜ୍ ଭ୍ୟାଲି ଠକେଇ, ସିନେ ପ୍ରଯୋଜକ ଶ୍ରୀକାନ୍ତଙ୍କ ଜାମିନ ଶୁଣାଣି ଶେଷ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ଜେଲରେ ଥିବା ବଙ୍ଗଳା ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀକାନ୍ତ ମହତାଙ୍କ ଜାମିନ ଆବେଦନ ହାଇକୋର୍ଟରେ ଶୁଣାଣି ଶେଷ ହୋଇଛି। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ନେଇ ଗଠିତ ଖଣ୍ଡପୀଠ ଶ୍ରୀକାନ୍ତଙ୍କ ଆବେଦନ ପୂର୍ଣ୍ଣାଙ୍ଗ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ ରୋଜ୍ ଭ୍ୟାଲି ଠକେଇ ମାମଲାରେ ସିବିଆଇ କୋଲକାତାରୁ ଶ୍ରୀକାନ୍ତଙ୍କୁ ଗତ ଜାନୁଆରୀ 25ରେ ଗିରଫ କରିଥିଲେ। ରୋଜ୍ ଭ୍ୟାଲି ଟେଲିଭିଜନ ଚ୍ୟାନେଲ ଓ ଶ୍ରୀକାନ୍ତଙ୍କ ସଂସ୍ଥା ମଧ୍ୟରେ କେତେକ ଚଳଚ୍ଚିତ୍ର ପ୍ରସାରଣ ଅଧିକାର ପ୍ରଦାନ ନେଇ 2010ରେ ବୁଝାମଣା ହୋଇଥିବା ବେଳେ ଏହି ବାବଦରେ କୋଟି କୋଟି ଟଙ୍କା ଶ୍ରୀକାନ୍ତଙ୍କ ଆକାଉଣ୍ଟରୁ ଯାଇଥିଲା। ନମ୍ବର 5, 9ଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା, ସତର୍କ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା, ଝଡ଼ ତୋଫାନ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ତେବେ ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଓ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ସନ୍ଧ୍ୟା 6ଟା 45 ସୁଦ୍ଧା ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଏହି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବ। ଝଡ଼ ତୋଫାନ ସମୟରେ 30ରୁ 40 କିଲୋମିଟରରେ ପବନ ବହିବା ସମ୍ଭାବନା ରହିଛି। ନମ୍ବର 6, କାଳିଆ ଯୋଜନାକୁ ବନ୍ଦ ହେବାକୁ ଦେବି ନାହିଁ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଜେଏନ୍ କଲେଜ ପଡ଼ିଆରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏଥିରେ ସେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଚାଷୀଙ୍କ ପାଇଁ ହୋଇଥିବା କାଳିଆ ଯୋଜନାକୁ ଯେଉଁ ଚକ୍ରାନ୍ତ କରି ବନ୍ଦ କରିଦିଆଯାଇଛି, ତାକୁ ବନ୍ଦ ହେବାକୁ ଦେବି ନାହିଁ ଏବଂ ଆପଣଙ୍କ ଆଶୀର୍ବାଦରେ ଯେଉଁଦିନ ବିଜେଡି ସରକାର ଗଠନ କରିବ, ସେହି ଦିନ ହିଁ କାଳିଆ ଟଙ୍କା ଚାଷୀଙ୍କ ନିକଟରେ ପହଞ୍ଚିବ ବୋଲି ମତବ୍ୟକ୍ତ କରିଥିଲେ। ତେଣୁ ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ଏମ୍ପି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଭୋଟ ଦେଇ ବିଜୟୀ କରିବାକୁ ସେ ନିବେଦନ କରିଥିଲେ। ନମ୍ବର 7, ଗୁଜରାଟ ଦଙ୍ଗା ଗଣଦୁଷ୍କର୍ମ ପୀଡ଼ିତା ବିଲକିସ୍ ବୋନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସରକାରୀ ଚାକିରି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। 2002 ମସିହା ଗୁଜରାଟ ଦଙ୍ଗା ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ବୋନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ମଙ୍ଗଳବାର ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ବୋନଙ୍କୁ ଏକ ସରକାରୀ ଚାକିରି ପ୍ରଦାନ କରିବାକୁ ସର୍ବୋଚ୍ଚ ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2002 ମସିହା ଗୁଜରାଟର ଦଙ୍ଗାରେ 11 ଜଣ ମିଶି ବିଲକିସ୍ ବୋନଙ୍କ ସହ ଦୁଷ୍କର୍ମ କରିଥିଲେ। ସେ ସମୟରେ ବିଲକିସ୍କୁ 19 ବର୍ଷ ବୟସ ହୋଇଥିଲା। ଗଣଦୁଷ୍କର୍ମ ପରେ ସେ ଗର୍ଭବତୀ ହୋଇଥିଲେ। ବୋନଙ୍କ 3 ବର୍ଷୀୟ ଶିଶୁ ସମେତ ପରିବାରର 14 ଜଣ ସଦସ୍ୟଙ୍କ ଜୀବନ ସେହି ଦଙ୍ଗାରେ ଚାଲିଯାଇଥିଲା। ନମ୍ବର 8, ଆସନ୍ତା 25ରେ 9ଟି ବୁଥରେ ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ କାରଣରୁ ସ୍ଥଗିତ ଥିବା 9ଟି ବୁଥରେ ଆସନ୍ତା 25 ତାରିଖରେ ସାନି ମତଦାନ ହେବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସୂଚନା ଅନୁସାରେ ଗତ 18 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ 5ଟି ଲୋକସଭା ସମେତ 35ଟି ବିଧାନସଭା ଆସନରେ ଭୋଟଦାନ କରାଯାଇଥିଲା। କିନ୍ତୁ କିଛି ବୁଥରେ ଇଭିଏମ୍, ଭିଭିପାଟ୍ ବୁଥ୍ ରିଗିଂ ଅଭିଯୋଗ ଆସିଥିଲା। ଫଳରେ ଏହି ସମସ୍ତ ବୁଥରେ ସାନି ନିର୍ବାଚନ ହେବା ନେଇ କମିଶନର ସୂଚନା ଦେଇଛନ୍ତି। ନମ୍ବର 9, ପୋଲିଂ ବୁଥ୍ ବାହାରେ ଭାଷଣ ଦେବାରୁ ମୋଦିଙ୍କ ବିରୋଧରେ ନିର୍ବାଚନ କମିଶନ ନିକଟରେ ଅଭିଯୋଗ ଆଣିଲା କଂଗ୍ରେସ। ମଙ୍ଗଳବାର ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦି ଭୋଟ ଦେବା ପରେ ପୋଲିଂ ବୁଥ୍ ବାହାରେ ରାଜନୈତିକ ଭାଷଣ ଦେଇଥିଲେ। ଏନେଇ ଏବେ ଅଭିଯୋଗ ଆଣିଛି କଂଗ୍ରେସ। ମୋଦିଜୀ ପୋଲିଂ ବୁଥ୍ ବାହାରେ ଏଭଳି ଭାଷଣ ଦେବା ପରେ କଂଗ୍ରେସ ଏବେ ନିର୍ବାଚନ କମିଶନକୁ ଅଭିଯୋଗ ଦେଇଥିବା ଜଣାପଡ଼ିଛି। ସନ୍ଧ୍ୟା 5ଟା ସମୟରେ କଂଗ୍ରେସର ପ୍ରତିନିଧି ମଣ୍ଡଳ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚି ଏନେଇ ମୋଦିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ନମ୍ବର 10, ମତଦାନ ସମୟରେ ଆକସ୍ମିକ ଭାବେ ଭିଭିପାଟ୍ ମେସିନ୍ ଭିତରୁ ବାହାରିଲା ସାପ, ମତଦାତା ଭୟଭୀତ। କେରଳର କନ୍ନୁର ଲୋକସଭା କ୍ଷେତ୍ରରେ ମତଦାନ ସମୟରେ ଏକ ପୋଲିଂ ବୁଥରୁ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାକାର ମେଇୟଲ କଣ୍ଡାସ୍କେଇ ସ୍ଥିତ ଏକ ପୋଲିଂ ବୁଥରେ ଭିଭିପାଟ୍ ମେସିନ୍ ଭିତରେ ସାପ ଥିବା ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ମତଦାନ ହେଉଥିଲା, ସେହି ସମୟରେ ଜଣେ ମତଦାତା ଭିଭିପାଟ୍ ମେସିନ୍ରେ ସାପ ଦେଖିବାକୁ ପାଇଥିଲେ, ଯାହାପରେ ସେଠାରେ ଲାଇନ୍ରେ ଛିଡ଼ା ହୋଇଥିବା ମତଦାତା ମଧ୍ୟରେ କୋକୁଆ ଭୟ ଖେଳିଯାଇଥିଲା। ନମ୍ବର 11, ସାରା ରାଜ୍ୟରେ ମୋଦିଙ୍କ ସମର୍ଥନରେ ଜୁଆର ସୁନାମୀର ରୂପ ନେବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଯେଉଁମାନେ ବାଧକ ସାଜୁଛନ୍ତି, ସେମାନେ ଓଡ଼ିଆ ଲୋକମାନଙ୍କୁ ରୋକିପାରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସାରା ରାଜ୍ୟରେ ମୋଦିଙ୍କ ସମର୍ଥନର ଯେଉଁ ଜୁଆର ଉଠୁଛି, ତାହା ସୁନାମୀର ରୂପ ନେବ। ଲୋକମାନେ ମାତିଲେ ଭ୍ରଷ୍ଟାଚାରୀ, ସ୍ୱେଚ୍ଛାଚାରୀ ଓ ଧର୍ଷଣକାରୀଙ୍କ ଦିନ ଶେଷ ହୋଇଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ବାଲେଶ୍ୱରର ବସ୍ତାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ପ୍ରଧାନ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ପ୍ରଭାବକୁ ରୋକିବା ପାଇଁ ଅପଚେଷ୍ଟା କରୁଥିବା ଲୋକମାନେ ସଫଳ ହେବେ ନାହିଁ। ନମ୍ବର 12, ବିଜେପିରେ ସାମିଲ ହେଲେ ସନି ଦେଓଲ, କହିଲେ ବାପା ଅଟଲଜୀଙ୍କ ସହ ଥିଲେ, ମୁଁ ମୋଦିଜୀଙ୍କ ସହ ଅଛି। ବଲିଉଡର ବରିଷ୍ଠ ଅଭିନେତା ସନି ଦେଓଲ ବିଜେପିରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜେପି ସନି ଦେଓଲଙ୍କୁ ଗୁରୁଦାସପୁରରୁ ଆସନରୁ ଟିକେଟ୍ ଦେଇପାରେ। ସନି ଦେଓଲ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ଦଳରେ ସାମିଲ ହେବା ପରେ ସନି ଦେଓଲ କହିଛନ୍ତି ଯେ ଯେଉଁପରି ମୋର ବାପା ଅଟଲଜୀଙ୍କ ସହ ଥିଲେ ଏବଂ ତାଙ୍କ ସହଯୋଗରେ କାମ କରୁଥିଲେ, ସେହିପରି ମୁଁ ମଧ୍ୟ ମୋଦିଜୀଙ୍କୁ ସହଯୋଗ କରିବି ଏବଂ ତାଙ୍କ ସହ ମିଶି କାମ କରିବି। ମୁଁ କିଛି କହିବିନି, ମୋର କାମ ସବୁ କହିବ। ନମ୍ବର 13, ଉତ୍ତର ମିଆଁମାର ଖଣି ଅଞ୍ଚଳରେ ଭୂସ୍ଖଳନ, 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ଆଶଙ୍କା, 3 ମୃତଦେହ ଉଦ୍ଧାର। ଉତ୍ତର ମିଆଁମାରର କଚିନ ପ୍ରଦେଶରେ ଥିବା ଏକ ଖଣି ଅଞ୍ଚଳରେ ଭୂସ୍ଖଳନ ଘଟିଥିବା ପୁଲିସ ସୂଚନା ଦେଇଛି। ଘଟିଥିବା ଏହି ଭୂସ୍ଖଳନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଯାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ସ୍ଥାନୀୟ ସମୟ ଅନୁସାରେ ରାତି 11:30 ସମୟରେ ଭୂସ୍ଖଳନ ଘଟିଛି ବୋଲି ଖବର ମିଳିଛି। ସ୍ଥାନୀୟ ପୁଲିସ ସୂଚନା ଦେଇ କହିଛି ଯେ ଭୂସ୍ଖଳନରେ ପ୍ରାୟ 50 ଜଣ ମାଟି ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଖଣି ଅଞ୍ଚଳର ଲୋକ ଶୋଇଥିବା ଅବସ୍ଥାରେ ଏହି ଭୂସ୍ଖଳନ ହୋଇଥିବା ଜାଣିବାକୁ ମିଳିଛି। ଏହି ଖଣି ଅଞ୍ଚଳରେ 2ଟି କମ୍ପାନୀର କର୍ମଚାରୀ କାମ କରୁଥିଲେ। ମାଟି ତଳକୁ ଏବେ ସୁଦ୍ଧା 3ଟି ମୃତଦେହ ଉଦ୍ଧାର ହୋଇଛି। ଚଳିତ ବର୍ଷ ପୂର୍ବରୁ ମଧ୍ୟ ଥରେ ହୋଇଥିବା ଭୂସ୍ଖଳନରେ 20 ଜଣଙ୍କ ଜୀବନ ଯାଇଥିଲା। ନମ୍ବର 14, ମାଗଣା କଲିଂ ପରେ ଏବେ ଶସ୍ତା ମିଳିବ ବ୍ରଡବ୍ୟାଣ୍ଡ ଲ୍ୟାଣ୍ଡଲାଇନ୍ ଟିଭିର କମ୍ବୋ ଅଫର। ଆପଣଙ୍କୁ ବ୍ରଡବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍ ଫୋନ୍ ଓ DTH connection ପାଇଁ ଅଲଗା ଅଲଗା ବିଲ୍ ପୈଠ କରିବାକୁ ହୋଇଥାଏ। ସମସ୍ତ ବିଲ୍ ଅଲଗା ଅଲଗା ଭାବେ ପୈଠ କରିବା ପାଇଁ ଅସୁବିଧା ବି ହୋଇଥାଏ। ଏହି ସମସ୍ତ ସେବା ପାଇଁ ଆପଣଙ୍କୁ ମାସକୁ ମାତ୍ର 600 ଟଙ୍କା ପୈଠ କରିବାକୁ ପଡ଼ିବ। ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଦୂରସଞ୍ଚାର କମ୍ପାନୀ ରିଲାଏନ୍ସ ଜିଓ ଗିଗା ଫାଇବର କନେକ୍ସନର ଅନ୍ତର୍ଗତ 600 ଟଙ୍କାରେ ଏହି ସମସ୍ତ ସେବାକୁ ଏକାଠି ନେଇ ଆସୁଛି। କେବଳ ଏତିକି ନୁହେଁ, ଅତିରିକ୍ତ ସୁବିଧା ସହିତ 1000 ଟଙ୍କାର ହୋମ୍ ନେଟୱାର୍କରେ ଗିଗା ଫାଇବରର କନେକ୍ସନ ଜରିଆରେ ଅତି ବେଶୀରେ 40 ଡିଭାଇସର କନେକ୍ଟ କରିପାରିବେ ଗ୍ରାହକ। ନମ୍ବର 15, ଶ୍ରୀଲଙ୍କା ବିସ୍ଫୋରଣରେ ଆଇଏସ୍ଆଇଏସ୍ ହାତ ଥିଲା, ଚତୁର୍ଥ ହୋଟେଲ ଆକ୍ରମଣ ଯୋଜନା ବିଫଳ ହୋଇଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ହୋଟେଲ ଓ ଚର୍ଚ୍ଚରେ ହୋଇଥିବା ବିସ୍ଫୋରଣ ପଛରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ନିଜର ହାତ ଥିବା କଥା ଆମାକ୍ ନ୍ୟୁଜ୍ ଏଜେନ୍ସି ମାଧ୍ୟମରେ ସ୍ୱୀକାର କରିଛି। ରବିବାର ଶ୍ରୀଲଙ୍କାର ଦୋହାରେ ଶ୍ରୀଲଙ୍କାରେ ହୋଇଥିବା ବୋମା ବିସ୍ଫୋରଣରେ 321 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ଖବର ଆସିଛି କି ଶ୍ରୀଲଙ୍କାର ଚତୁର୍ଥ ହୋଟେଲରେ ଆକ୍ରମଣ କରିବାର ଯୋଜନା ବିଫଳ ହୋଇଛି। ବିଶେଷ ସୂତ୍ରରୁ ସୂଚନା ମିଳିଛି କି ଦୁଇ ମୁସଲମାନ ଭାଇ ଏହି ଆତ୍ମଘାତୀ ଆକ୍ରମଣ କରିଥିଲେ। ନମ୍ବର 16, ମୁର୍ଶିଦାବାଦରେ ବୋମାମାଡ଼, କଂଗ୍ରେସ ଟିଏମ୍ସି ମଧ୍ୟରେ ସଂଘର୍ଷ, ଲାଇନ୍ରେ ଥିବା ଜଣେ ଭୋଟର ମୃତ। ପଶ୍ଚିମବଙ୍ଗରେ ଚାଲିଥିବା ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନରେ ବାଧା ସୃଷ୍ଟି କରିବା ପାଇଁ ଖଳ ପ୍ରକୃତିର ଲୋକେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ମଙ୍ଗଳବାର ଦିନ ଚାଲିଥିବା ମତଦାନ ସମୟରେ ମୁର୍ଶିଦାବାଦର ରାଣୀନଗର ଅଞ୍ଚଳରେ ଦୁଷ୍ଟ ପ୍ରକୃତିର କିଛି ଲୋକ ପୋଲିଂ ବୁଥରେ ଦେଶୀ ବୋମା ଫିଙ୍ଗି ଭୋଟରଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛନ୍ତି। ନିର୍ବାଚନ ସମୟରେ ପଶ୍ଚିମବଙ୍ଗ ହିଂସା ବଢ଼ିବାରେ ଲାଗିଛି, ଯେଉଁଥିରେ ଜଣେ ଭୋଟରଙ୍କ ମୃତ୍ୟୁ ହୋଇଛି। ନମ୍ବର 17, ଭୋଟ ଦେଲେ ବିଜେପିର ବରିଷ୍ଠ ନେତା।
ଲାଲକୃଷ୍ଣ ଆଡଭାନୀ କହିଲେ, ଆମର ବିଜୟ ସୁନିଶ୍ଚିତ। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଅନେକ ବରିଷ୍ଠ ନେତା ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ସକାଳୁ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜର ମତଦାନ କରିଥିଲେ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ତାଙ୍କ ଝିଅଙ୍କ ସହ ଯାଇ ଅହମ୍ମଦାବାଦରେ ମତଦାନ କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ଅହମ୍ମଦାବାଦରେ ପଶ୍ଚିମ ଲୋକସଭା ଆସନରେ ମତଦାନ କରିଛନ୍ତି। ଏଠାରେ ବିଜେପି ଟିକେଟରୁ କିରିଟ ଭାଇ ସୋଲଙ୍କି ନିର୍ବାଚନ ଲଢୁଛନ୍ତି, ଯାହାକୁ କଂଗ୍ରେସ ରାଜୁ ପରମାର ଟକ୍କର ଦେଇଛନ୍ତି। ଭୋଟ ଦେବା ପରେ ବିଜେପି ବରିଷ୍ଠ ନେତା ପ୍ରକ୍ରିୟାରେ କେବଳ ଏତିକି କହିଛନ୍ତି ଯେ ବିଜୟ ଆମର ସୁନିଶ୍ଚିତ। ନମ୍ବର 18, ଫିଲିପାଇନ୍ସରେ ଭୂକମ୍ପ, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଫିଲିପାଇନ୍ସ ଲୁଜନ ଦ୍ୱୀପରେ ସୋମବାର 6.1 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏଥିରେ ଏବେ ମୃତ୍ୟୁ ସଂଖ୍ୟା ବଢ଼ି 9ରେ ପହଞ୍ଚିଛି। Philippines Institute of Volcanology and ସିସ୍ମୋଲୋଜିର ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ କାଷ୍ଟିଲିଜସ୍ ସହରରୁ 18 କିଲୋମିଟର ଉତ୍ତର ପୂର୍ବରେ ରହିଥିଲା। କ୍ଷତିଗ୍ରସ୍ତଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ନମ୍ବର 19, ସିଆଲଦା ପୁରୀ ମଧ୍ୟରେ ଶୀତ ତାପ ନିୟନ୍ତ୍ରିତ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍। ଗ୍ରୀଷ୍ମ ଋତୁରେ ନିୟମିତ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକରେ ଯାତ୍ରୀ ଭିଡ଼କୁ ଏଡ଼ାଇବା ପାଇଁ ରେଳବାଇ ପକ୍ଷରୁ ସିଆଲଦା ଓ ପୁରୀ ମଧ୍ୟରେ ଏକ ଗ୍ରୀଷ୍ମକାଳୀନ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସିଆଲଦା ପୁରୀ ସିଆଲଦା ଶୀତତାପ ନିୟନ୍ତ୍ରଣ ଗ୍ରୀଷ୍ମକାଳୀନ ସ୍ୱତନ୍ତ୍ର ଟ୍ରେନ୍ 03101/03102 ମେ 11 ଠାରୁ ଜୁନ୍ 22 ମଧ୍ୟରେ ସିଆଲଦାରୁ ପ୍ରତି ଶନିବାର ରାତି 11:50ରେ ଛାଡ଼ିବାକୁ ଥିବାବେଳେ ପୁରୀଠାରୁ ଏହି ଟ୍ରେନ୍ ମେ 12ରୁ ଜୁନ୍ 23 ତାରିଖ ମଧ୍ୟରେ ପ୍ରତି ରବିବାର ଅପରାହ୍ନ 2ଟାରେ ସିଆଲଦାକୁ ଯାତ୍ରା କରିବ। ନମ୍ବର 20, ବାରାଣସୀରେ ମୋଦିଙ୍କ ବିରୁଦ୍ଧରେ ଲଢ଼ିବେ ଶାଳିନୀ ଯାଦବ। ଚଳିତ ନିର୍ବାଚନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବାରାଣସୀର ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ଏଯାଏଁ କୌଣସି ପ୍ରମୁଖ ଦଳ ମୋଦିଙ୍କ ବିପକ୍ଷରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ମାତ୍ର ବିଜେପିକୁ ଟକ୍କର ଦେବାକୁ ମେଣ୍ଟ ଗଠନ କରିବାକୁ ବହୁଜନ ସମାଜବାଦୀ ପାର୍ଟି ଓ ସମାଜବାଦୀ ପାର୍ଟି ଅଣ୍ଟା ଭିଡ଼ିଛି। ମୋଦିଙ୍କ ସହିତ ଲଢ଼େଇ କରିବାକୁ ଏସ୍ପି ବାରାଣସୀ ସଂସଦୀୟ କ୍ଷେତ୍ର ଉପରକୁ ଶାଳିନୀ ଯାଦବଙ୍କୁ ଛାଡ଼ିଛି। ନମ୍ବର 21, SBI saving account ସହିତ ଜଡ଼ିତ ଥିବା ଏହି ନିୟମରେ ଆଣିଲା ପରିବର୍ତ୍ତନ, 1 ମଇରୁ ହେବ ଲାଗୁ। ଏସ୍ବିଆଇ ନୂଆ ବ୍ୟବସ୍ଥାର ପ୍ରଭାବ ସେଭିଂ ଆକାଉଣ୍ଟରୁ ମିଳିଥିବା ସୁଧ ଉପରେ ପଡ଼ିବ। ଏସ୍ବିଆଇ ନିଜ ଡିପୋଜିଟ୍ ଓ ଲୋନ୍ରେ ସୁଧ ଦରକୁ ଆରବିଆଇ ବେଞ୍ଚ ମାର୍କ ଦର ସହିତ ଯୋଡ଼ି ଦେଇଛି। ଏମିତିରେ ମଇ 1ରୁ ଏସ୍ବିଆଇର ସେଭିଂ ଆକାଉଣ୍ଟରେ ମିଳୁଥିବା ସୁଧ ହାରରେ ପରିବର୍ତ୍ତନ ହୋଇଯିବ। ବ୍ୟାଙ୍କ କିଛି ଦିନ ତଳେ ହୋମ୍ ଲୋନ୍ରେ 5 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ଏସ୍ବିଆଇରେ ମେ 1ରୁ 1 ଲକ୍ଷରୁ ଅଧିକ ଜମା ଋଣରେ ସୁଧ ଦରକୁ ରେପୋ ରେଟ୍ ସହିତ ଯୋଡ଼ାଯାଇଛି। ଏସ୍ବିଆଇ ଆକାଉଣ୍ଟରେ ମଇ 1ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିବା ପରେ 3.5% ସୁଧ ମିଳିବ। 1 ଲକ୍ଷରୁ ଅଧିକ ବାଲାନ୍ସ ହେବା ପରେ ସୁଧ ଦର 3.25% ହୋଇଯିବ। ନମ୍ବର 22, ମତଦାନ କରିବାକୁ ଯିବା ପୂର୍ବରୁ ମାଙ୍କ ଆଶୀର୍ବାଦ ନେଇଥିଲେ ମୋଦି। ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଅହମ୍ମଦାବାଦରେ ତୃତୀୟ ପର୍ଯ୍ୟାୟ ମତଦାନରେ ଭୋଟ ଦେବା ପୂର୍ବରୁ ନିଜ ମାଙ୍କ ପାଖରେ ପହଞ୍ଚିଥିଲେ ମୋଦି। ଭୋଟ ଦେବା ପୂର୍ବରୁ ମୋଦିଜୀ ନିଜ ମାଙ୍କ ହୀରାବେନଙ୍କୁ ଭେଟି ତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ସହ ତାଙ୍କ ସହ ଜଳଖିଆ କରିଥିବା ଦେଖାଯାଇଥିଲା। ତେବେ ଆଶୀର୍ବାଦ ନେବା ପରେ ମୋଦିଜୀଙ୍କ ମା ତାଙ୍କୁ କିଛି ଜିନିଷ ଉପହାର ଦେଇଥିବା ଜଣାପଡ଼ିଛି। ମୋଦିଜୀ ଆଶୀର୍ବାଦ ନେବା ପରେ ତାଙ୍କ ମା ତାଙ୍କୁ ନଡ଼ିଆ, 500 ଟଙ୍କା ଏବଂ ମିଶ୍ରି ଉପହାର ଦେଇଥିଲେ। ଏହା ସହ ପାୱାଗଡ଼ର ଲାଲ ରଙ୍ଗର ଓଢ଼ଣୀ ମଧ୍ୟ ଦେଇଥିଲେ ବୋଲି ଜଣାପଡ଼ିଛି। ନମ୍ବର 23, ଚୌକିଦାର ଚୋର ବୟାନ ରାହୁଲଙ୍କ ଜବାବରେ ସନ୍ତୁଷ୍ଟ ନୁହନ୍ତି ସୁପ୍ରିମକୋର୍ଟ, କାରଣ ଦର୍ଶାଅ ନୋଟିସ୍ ଜାରି। ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ସର୍ବୋଚ୍ଚ ଅଦାଲତ ନାଁ ନେଇ ଚୌକିଦାର ଚୋର ହେ ବୟାନ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ମାମଲାର ଶୁଣାଣି କରି ପ୍ରଶ୍ନ କରିଥିଲେ ଯେ କ'ଣ ଖଣ୍ଡପୀଠ ଚୌକିଦାର ଚୋର ପରି ଶବ୍ଦ ବ୍ୟବହାର କରିଥିଲେ? ସୁପ୍ରିମକୋର୍ଟ ରାଫେଲ ଉପରେ ପୁନର୍ବିଚାର ଆବେଦନ ଏବଂ ମୀନାକ୍ଷୀ ଲେଖିଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ଆବେଦନର ଶୁଣାଣି ଆସନ୍ତା 30 ତାରିଖରେ କରିବେ। ମୀନାକ୍ଷୀ ଲେଖିଙ୍କ ପକ୍ଷରୁ କୋର୍ଟରେ ବରିଷ୍ଠ ଆଇନଜୀବୀଙ୍କ ମୁକୁଲ ରୋହତଗୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟର ଆଦେଶ ନ ପଢ଼ି ପିଏମ୍ ମୋଦିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିଥିଲେ ଏବଂ କ୍ଷମା ମଧ୍ୟ ମାଗିନାହାନ୍ତି। ନମ୍ବର 24, ଉଦିତ ରାଜଙ୍କ ଟିକେଟ୍ କଟିଲା, ବିଜେପି ସିଙ୍ଗର ହଂସରାଜ ହେବେ ଉତ୍ତର ପଶ୍ଚିମୀ ଦିଲ୍ଲୀରୁ ପ୍ରତ୍ୟାଶୀ। ବିଜେପି ଲୋକସଭା ନିର୍ବାଚନ 2019ର ଉତ୍ତର ପଶ୍ଚିମ ଦିଲ୍ଲୀରୁ ହଂସରାଜ ହଂସଙ୍କୁ ମଇଦାନକୁ ଓହ୍ଲାଇଛି। ସାଂସଦ ଉଦିତ ରାଜଙ୍କ ଟିକେଟ୍ କଟାଯାଇ ହଂସରାଜଙ୍କୁ ଟିକେଟ୍ ଦିଆଯାଇଛି। ଦିଲ୍ଲୀରେ 6ଟି ଆସନରେ ପ୍ରତ୍ୟାଶୀ ଘୋଷଣା ହେବା ପରେ ବିଜେପି ଏହି ଆସନରେ କୌଣସି ନିଷ୍ପତ୍ତି ନେଇପାରୁନଥିଲା। ଏହାକୁ ନେଇ ଉଦିତ ରାଜ ମୋଦି ଏବଂ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କୁ ଟାର୍ଗେଟ କରିଥିଲେ। ଟିକେଟ୍ କଟିବା ଭୟରେ ସେ ନିର୍ଦ୍ଦଳୀୟ ଲଢ଼ିବା ପାଇଁ ମଧ୍ୟ ଘୋଷଣା କରିସାରିଥିଲେ। ତେବେ ଉଦିତ ଟ୍ୱିଟ୍ କରି କହିଥିଲେ କି ବିଜେପି ଦଳିତଙ୍କ ସହ ଧୋକା କରିପାରିବ ନାହିଁ। ନମ୍ବର 25, ସେନ୍ସେକ୍ସ 495 ପଏଣ୍ଟକୁ ଖସିଲା, ନିବେଶକ ହରାଇଲେ 1.92 ଲକ୍ଷ କୋଟି। ଭାରତ ସମେତ 8 ଦେଶକୁ ଇରାନରୁ ତେଲ ଆମଦାନୀ କରିବା ଲାଗି ଆମେରିକା ଯେଉଁ ସୁବିଧା ଦେଇଥିଲା, ତାହାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରି ନେବାର ଖବର ଭାରତର ଷ୍ଟକ୍ ମାର୍କେଟ ଉପରେ ଖୁବ୍ ଜୋରରେ ପଡ଼ିଛି। ଏଥିଯୋଗୁଁ ସେନ୍ସେକ୍ସ 495 ପଏଣ୍ଟ ତଳକୁ ଖସିଯାଇଛି। ସେୟାର ବଜାରରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ବଜାର ପୁଞ୍ଜି 151 1,60,885.96 କୋଟି ଟଙ୍କାକୁ ଖସି ଆସିଛି। ସେୟାର ମୂଲ୍ୟ ଗୁଡ଼ିକ ହ୍ରାସ ପାଇବା ଫଳରେ ନିବେଶକମାନଙ୍କର ଆଜି ଗୋଟିଏ ଦିନରେ 1.92 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। କେବଳ ପୁଞ୍ଜି ବଜାର ନୁହେଁ, ମୁଦ୍ରା ବିନିମୟ ବଜାର ମଧ୍ୟ ପ୍ରଭାବିତ ହୋଇଛି। ଡଲାର ତୁଳନାରେ ଟଙ୍କାର ଦୁର୍ବଳତା ହୋଇଛି। ଏପରିକି ବିଦେଶ ନିବେଶ ମଧ୍ୟ ପ୍ରଭାବିତ ହୋଇଛି। ନମ୍ବର 26, ଆତଙ୍କବାଦୀଙ୍କ ଆଇଇଡି ଠାରୁ ଭୋଟର ଆଇଡି ଅଧିକ ଶକ୍ତିଶାଳୀ, ବହୁମାତ୍ରାରେ ମତଦାନ କରିବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣତନ୍ତ୍ରର ପରିଚୟ ହେଉଛି ମତଦାତାଙ୍କ ପରିଚୟ। ଆତଙ୍କବାଦୀଙ୍କ ଅସ୍ତ୍ର ଆଇଇଡିରୁ ଗଣତନ୍ତ୍ରର ଭୋଟର ଆଇଡି ବା ଭିଆଇଡି ଅଧିକ ଶକ୍ତିଶାଳୀ। ଏହାର ବ୍ୟବହାର କରି ଅଧିକ ସଂଖ୍ୟାରେ ମତଦାନ କରିବାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରର ରାଣୀପରେ ମତଦାନ କରିବା ପରେ କହିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ମତଦାନ କରିବା ପରେ ଲୋକଙ୍କୁ ଅଧିକରୁ ଅଧିକ ମାତ୍ରାରେ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ସେ ମତଦାନ ପରେ ଆତଙ୍କବାଦୀକୁ ଟାର୍ଗେଟ କରି କହିଛନ୍ତି ଯେ ଦେଶର ଭୋଟର ନିରକ୍ଷୀର ବିବେକକୁ ଜାଣିଛନ୍ତି। ଏହାକୁ ସେ ନୂତନ ମତଦାତାଙ୍କ ପାଇଁ ବୋଲି ମୋଦି କହିଛନ୍ତି। ଭାରତର ଦୁନିଆରେ ଲୋକତନ୍ତ୍ରର ମହାତ୍ମ୍ୟକୁ ଏକ ଉଦାହରଣ ସୃଷ୍ଟି କରିଛି। ତେଣୁ ଆତଙ୍କବାଦୀଙ୍କ ଅସ୍ତ୍ର ଆଇଇଡିରୁ ଗଣତନ୍ତ୍ରର ଭୋଟର ଆଇଡି ବା ଭିଆଇଡିର ଅଧିକ ଶକ୍ତିଶାଳୀ। ଏହା ବ୍ୟବହାର କରି ଅଧିକରୁ ଅଧିକ ମତଦାନ କରନ୍ତୁ। ନମ୍ବର 27, ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଭଣଜାଙ୍କ କମ୍ପାନୀରେ ଚଢ଼ାଉ, ଧରାପଡ଼ିଲା 1350 କୋଟି ଟ୍ୟାକ୍ସ ଚୋରି। ଆୟକର ବିଭାଗ ହିନ୍ଦୁସ୍ତାନ ପାୱାର ପ୍ରୋଜେକ୍ଟ ଉପରେ ସୋମବାର ଚଢ଼ାଉ କରିଛି। ଚଢ଼ାଉ ପରେ ଅଫିସର କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଛି ଯେ କମ୍ପାନୀ ପକ୍ଷରୁ 1350 କୋଟି ଟଙ୍କା ଟ୍ୟାକ୍ସ ଚୋରି କରାଯାଇଛି। ଏହି କମ୍ପାନୀ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କର ଭଣଜାଙ୍କର ବୋଲି ଜଣାପଡ଼ିଛି। ଏହି କମ୍ପାନୀ ସୌରଶକ୍ତି କ୍ଷେତ୍ରରେ କାମ କରିଥାଏ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ସୋମବାର କହିଛି, ଏହି ଚଢ଼ାଉ ଚଳିତ ମାସରେ ଦିଲ୍ଲୀ ଏନ୍ସିଆର୍, ଭୋପାଳ, ଇନ୍ଦୋର ଓ ଇନ୍ଦୋର ଏବଂ ଗୋଆରେ କରାଯାଇଛି। ନମ୍ବର 28, ରିଲିଜ୍ ହେଲା ଭାରତ ଫିଲ୍ମର ଟ୍ରେଲର। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓ ଚର୍ଚ୍ଚିତ ଫିଲ୍ମ ଭାରତର ଟ୍ରେଲର। ଟ୍ରେଲର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ସଲମାନ ଖାନଙ୍କ ଫ୍ୟାନଙ୍କର ଜବରଦସ୍ତ ରେସ୍ପନ୍ସ ଦେଖିବାକୁ ମିଳିଛି। କିନ୍ତୁ ଟ୍ରେଲରର ରିଲିଜ୍ ହେବା ପରେ ମାତ୍ରେ ପ୍ରଥମେ ଯେଉଁ ଅଭିନେତା ଟ୍ୱିଟ୍ କରିବା ପ୍ରଶଂସା କରିଥିଲେ, ସେ ହେଉଛନ୍ତି ଶାହରୁଖ ଖାନ। କିଙ୍ଗ ଖାନ ସଲମାନଙ୍କ ଟ୍ରେଲରରୁ ଜବରଦସ୍ତ କହି ଟ୍ୱିଟ୍ କରିଥିଲେ। ସେ ଲେଖିଥିଲେ, "ବହୁତ ବଢ଼ିଆ ଭାଇ।" ଆହୁରି ଅନେକ ସେଲିବ୍ରିଟି ଭାରତର ଟ୍ରେଲର ରିଲିଜ୍ ହେବା ପରେ ସଲମାନ ଖାନଙ୍କର କାମର ପ୍ରଶଂସା କରିଥିଲେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଲି ଜଫର ଏବଂ ଫିଲ୍ମଟି ଇଦ୍ ଅବସରରେ ଜୁନ୍ 5ରେ ରିଲିଜ୍ ହେବ। ନମ୍ବର 29, ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣର 41ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ୱିକେଟ୍ରେ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗ। ଦ୍ୱିତୀୟ ପାଳିରେ 167 ରନ୍ର ପିଛା କରି ଚେନ୍ନାଇ 19.5 ଓଭରରେ 4ଟି ୱିକେଟ୍ ହରାଇ ଏହାକୁ ହାସଲ କରିଛି। ଚେନ୍ନାଇ ପକ୍ଷରୁ ସେନ୍ ୱାଟସନ୍ ଦମଦାର 96 ରନ୍, 53 ବଲ୍, 9ଟା ଚୌକା, 6ଟା ଛକା ବଳରେ ଚେନ୍ନାଇ ଏହି ମ୍ୟାଚ୍ରେ ଏକ ତରଫା ବିଜୟ ହାସଲ କରିଥିଲା। ଅନ୍ୟପଟରେ ହାଇଦ୍ରାବାଦ ପକ୍ଷରୁ ଭୁବନେଶ୍ୱର କୁମାର, ରସିଦ ଖାନ, ସନ୍ଦୀପ ଶର୍ମା ଗୋଟାଏ ଗୋଟାଏ ୱିକେଟ୍ ନେଇଥିଲେ। ଏହି ବିଜୟ ସହ ଚେନ୍ନାଇ 16 ପଏଣ୍ଟ ସହ ଟେବୁଲର ଶୀର୍ଷରେ ରହିଛି। ନମ୍ବର 30, ଆଫଗାନ ବିଶ୍ୱକପ୍ ଦଳରେ ରସିଦ ନବୀ। ବିଶ୍ୱକପ୍ ଲାଗି ଆଫଗାନିସ୍ତାନ ସୋମବାର 15 ଜଣିଆ ଦଳ ଘୋଷଣା କରିଛି। ଏଥିରେ ଆଇପିଏଲ୍ ତାରକା ରସିଦ ଖାନ ଓ ମହମ୍ମଦ ନବୀଙ୍କ ସହ ଦ୍ରୁତ ବୋଲର ହମିଦ ହାସନ ଓ ପୂର୍ବତନ ଅଧିନାୟକ ଅସଘର ଆଫଗାନ ସ୍ଥାନ ପାଇଛନ୍ତି। ଗୁଲବଦିନ ନୈବ ଦଳର ଅଧିନାୟକ ନିଯୁକ୍ତ ହୋଇଥିଲା ବେଳେ ମହମ୍ମଦ ସହଜାତ, ସ୍ପିନର ମୁଜିବ ଉର୍ ରେହମାନଙ୍କୁ ମଧ୍ୟ ବିଶ୍ୱକପ୍ ଟିକେଟ୍ ମିଳିଛି। ହାସନ ଦୀର୍ଘ 3 ବର୍ଷ ପରେ ଆଫଗାନିସ୍ତାନର ଜାତୀୟ ଦଳକୁ ଫେରିଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ସକାଳେ ଆପଣମାନଙ୍କ ପାଇଁ ଏମିତି ଟପ୍ ନ୍ୟୁଜ୍ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।